ପ୍ରେମରୁ ନାବାଳକଙ୍କୁ ହତ୍ୟା ସନ୍ଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ନିକଟର ଏକ କ୍ରସର ପଛପଟ ନାଳରେ ପଡ଼ିଛି ଯୁବକଙ୍କର ମୃତଦେହ। ମୃତ ଯୁବକ ସ୍ଥାନୀୟ ଅଭୟପୁର ଗ୍ରାମର ନରହରି ବେହେରାଙ୍କ ପୁଅ ରୁଦ୍ର ପ୍ରସାଦ ବେହେରା। ମଙ୍ଗଳବାର ଦିନ ରୁଦ୍ର ଘରୁ ବାହାରି ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତକାଲି ଧର୍ମଶାଳା ଥାନାରେ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ରଥିଆ ନିକଟର ଏକ କ୍ରସର ପଛପଟ ନାଳରେ ନାବାଳକଙ୍କର ମୃତଦେହ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ବାପା ନରହରି ବେହେରା ଅଭିଯୋଗ କରିଛନ୍ତି। ପ୍ରେମ ବ୍ୟାପାରରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି।
ଆଜ୍ଞା ଦେଖନ୍ତୁ, ପରିବାର ତରଫରୁ ଯାହା ଏଲିଗେସନ ଆସୁଛି ତାକୁ ମାନେ ଆମେ ରେକର୍ଡରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ ଆଗକୁ ବଢେଇବୁ ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡିକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇବୁ ଆଉ ସୋ that and ବାକି ସବୁ ପ୍ରୋସିଜର ଯୋଉ ଅଛି ଆଣ୍ଡ ଯୋଉ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ କରିବୁ ଆଣ୍ଡ ଘଟଣାର ଲଜିକାଲ କନକ୍ଲୁଜନକୁ ଆମେ ନେଇକି ଯିବୁ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ କଣ?
ଆଜ୍ଞା ଦେଖନ୍ତୁ, ମାନେ ଏବେ ଟୁ ଅର୍ଲି ଅଛି। ଡେଡ୍ ବଡି ଏବେ ଆମେ ପାଇଛୁ ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death। ସେ ବାଦ ହିଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି
ଅନୁମାନ କରୁଛି କି ଆଉ ଗୋଟେ ହତ୍ୟାକାଣ୍ଡ ହେଇଥାଏ?
ଦେଖନ୍ତୁ, ମାନେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଟା ଆମେ ଆପଣଙ୍କୁ କିଛି ଆଉ ମାନେ ପ୍ରମାଣିତ ହିସାବରେ କହିପାରିବାନି, ପରନ୍ତୁ ଘଟଣାର ନିରପେକ୍ଷ ଆମେ ତଦନ୍ତ କରିବୁ ଆଣ୍ଡ ପ୍ରପରଲି ଯୋଉ ବି ମାନେ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ ଏନସିଓର କରିବୁ।
ଲଭ୍ ଆଫେୟାର କଥା ଆସୁଛି।
ଆଜ୍ଞା, ସେଇଟା ଗୋଟେ କଥା ଉଠୁଛି, ଆମେ ତାକୁ ପ୍ରପରଲି ଭେରିଫାଏ କରିବୁ ସବୁ ଆଙ୍ଗଲରୁ, whether there is any love affair କି କୌଣସି ପାଷ୍ଟ ଏନିମିଟି ଅଛି କି କଣ ଅଛି, ସେଟା ସବୁ ଆଙ୍ଗଲରୁ ଆମେ ସବୁ ଦୃଷ୍ଟିରୁ ତାକୁ ଭେରିଫାଏ କରିକି ସବୁ ତଥ୍ୟ ଗଣମାଧ୍ୟମ ସାଙ୍ଗରେ ରଖିବୁ।
Detained in this connection?
ଆଜ୍ଞା, ପଚରା ଉଚରା ଚାଲିଛି, ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ ଇନଫର୍ମେସନ ଆହୁରି ଦବୁ।
ପୁଅ ଦିନ 11ଟା ବେଳେ ଆସିଲା ଦୋକାନକୁ, ମୁଁ ଘରକୁ ଗଲି। ଦିନ 3ଟା ବେଳେ ସେ ଘରକୁ ଗଲା, ଗାଧେଇ ଖାଇ ପିଇକିରି ଘରୁ ଆସିଲା ପହରଦିନ 3 ତାରିଖ ନା କ'ଣ। ଆଉ ଯେତେବେଳେ ଆସିଲା, ଆସିକିରି ଆମର କେରଳରୁ ଜଣେ ତା ମୋବାଇଲକି 1000 ଟଙ୍କା ଟ୍ରାନ୍ସଫର୍ କରିଥିଲା। ଇଏ 1000 ଟଙ୍କା ନେଇକିରି ଆମ ଘରେ ବି ଦେଇକିରି ଗଲା। ସିଏ ଯେଉଁ ସାଙ୍ଗ ପିଲା ତାରେ ଗୋଟେ ନାଲି ଗ୍ଲାମର ଗାଡ଼ି ନେଇକିରି ଗଲା। ମୁଁ କହିଲି ଆଉ ରାତି 10ଟାରେ ମୁଁ ତେଜି ଢାବାରେ ତରକାରୀ କିଛି ଆସିନି, ଆସିକିରି ଆମେ ମା ଛୁଆ 3 ଜଣ ଏକାଥରେ ବସି ଖାଇଯିବୁ। ଇଏ ସେଠୁ କ'ଣ କଲା ନା, ଯେତେ ମା ତା ମା ଫୋନ୍ କଲା ଆଉ ରିଙ୍ଗ ହେଉଛି କଟୁଛି। କହିଲା ଆଉ କ'ଣ ଉଠୁନି। ମୁଁ କହିଲି କାହାର କେଉଁଠି ଶୋଇସାଇ ପଡ଼ିଛି କି ମୋବାଇଲଟା ଗଳି ପଡ଼ିଛି କି ତଳେ। ସେଠୁ ଆମେ ଦୁଇ ଭାଇ ଯାକ ଆସିକିରି ବୁଲିକିରି ଖୋଜିଲୁ ଡୁବୁରି ସାରା ପାହାଡ଼ ଯାକ, ସେ ଯେଉଁ ଜାଗାରେ ବସା ଉଠା କରେ। ସେଠୁ ଗଲୁ ଫଗୁଆ ହୋଟେଲକୁ। ଫଗୁଆ ହୋଟେଲରେ ଇଏ ଯେଉଁ ଟୋକା କ'ଣ କରିଛି ନା, ତା ପାଖରୁ ସେଠୁ ସଫଲ ଫଫଲ ଆଣିଛନ୍ତି। ମୋର ଗୋଟେ ଦାଦା ପୁଅ ଭାଇ ଇଏ କରିଛି, ସେଠୁ ସଫଲ ଆଣିଛନ୍ତି ରାତି 8:30। ତାପରେ ସିଏ ଆଣି ହନୁମାନ ମନ୍ଦିର ପାଖରେ ମୋ ଦୋକାନ ଅଛି, ନନ୍ଦୁ କହିବା କଥା ମୁଁ ଆଣି ଏଇଠି ଛାଡ଼ିକିରି ଗଲି। ନନ୍ଦୁ ହେଉଛି ଡୁବୁଆରିଆର ଗୋଟେ ପିଲା, ନନ୍ଦୁ ମିସ୍ତ୍ରୀ। ହଁ, ଉତ୍ତରାସନ ଖ।
ମରି ପଡ଼ିଛି ବୋଲି କେତେବେଳେ ଖବର ପାଇଲେ?
ଆମେ ଆଜି ସକାଳୁ ପାଇଲୁ।
ଏଇ ଯୋଉ 3 ଦିନ ହେଲା ନିଖୋଜ ଥିଲା, ଆପଣ ଥାନାରେ କ'ଣ କ'ଣ ଏଫଆଇଆର ଦେଇଥିଲେ?
ଥାନାରେ ଏଫଆଇଆର କରିଛୁ। ଏଫଆଇଆର ଦେଇଛୁ ଆମ ପୁଅ କୁଆଡ଼େ ପଳେଇଛି ବୋଲି।
ଯେ ଆଜି ଆସି ଆପଣ କ'ଣ ଦେଖିଲେ?
ଆଜି ଆସି ଦେଖିଲା ବେଳକୁ ପୁଅ ମରିକିରି ଭାସୁଛି।
କେମିତି ମରିଛି ବୋଲି ଭାବୁଛନ୍ତି?
କେମିତି ବାଡ଼େଇକିରି ମରା ହେଇଛି।
କ'ଣ ପାଇଁ କାରଣ?
କ'ଣ ସେ କାରଣ ମୁଁ ଆଉ କେମିତି କହିପାରିବି କାରଣ କ'ଣ? ସେ ନନ୍ଦୁକୁ ଧରିଲେ ନନ୍ଦୁ ସବୁ ଯାକ କାରଣ ସେଇ ସବୁ କରିବ।
ଯୋଉ ଆପଣ କହୁଛନ୍ତି ବାଡ଼େଇକି ମାରିଛନ୍ତି ବୋଲି, କ'ଣ ସନ୍ଦେହ କରୁଛନ୍ତି?
ନା, ଏଭଳିଆ ପୁଅକୁ କିଏ ସମ୍ଭାଳି ପାରିବେନି। ସିଏ 4-5ଟା ଟୋକା ଫୋପାଡ଼ିବା ଟୋକା।
ଏ ପୁଅ କ'ଣ କରୁଥିଲେ ଆପଣ?
ପୁଅ ଫାର୍ଷ୍ଟ ଇୟର ପଢ଼ୁଛି କଲେଜରେ।
କୋଉ କଲେଜ?
କୋତପୁର କଲେଜରେ।
ଏଭଳି ଗୋଟେ ଘଟଣା କାହିଁକି ଘଟୁଛି ଆପଣ ମନକୁ ତ କିଛି?
ନା, ଆମ ଘରେ କଳି କଜିଆ ଝଗଡ଼ା କିଛି ନାହିଁ। ମୋର ତ ଗୋଟିଏ ପୁଅ, ମୁଁ କାହା ସାଙ୍ଗରେ କଳି ଝଗଡ଼ା କରିବି? ଯାହା ଖାଉଛି ଯାହା ଦଉଛି, କିଛି ଆମର କହିବାର ନାହିଁ।
ଆପଣ କ'ଣ ଦାବି କରିବେ?
ଦାବି, ମୋ ପୁଅକୁ ଯିଏ ମାରିଛନ୍ତି ତାକୁ ଦଣ୍ଡ ଦିଆହଉ। ମୁଁ ତାକୁ ଛାଡ଼ିବାରେ ନାହିଁ।